ନମସ୍କାର, କଳିଙ୍ଗ 9 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଅମର କରୋନା ଭାଇରସର ଅନ୍ତ ନାହିଁ, ଚେତାଇ ଦେଲା WHO। ସେପଟେ ଦେଶରେ 4 ଦିନ ପରେ 2.5 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। ରାଜ୍ୟରେ କମ୍ ରହିଛି ହସ୍ପିଟାଲାଇଜେସନ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ବିଧି ଉଲ୍ଲଂଘନ ନେଇ ଆକ୍ସନ ମୁଡ୍ରେ ରାଜ୍ୟ ନିର୍ବାଚନ କମିଶନ। ମହାକାଳପଡ଼ାର କଲେଜ ପ୍ରିନ୍ସିପାଲ ଓ ସାଲେପୁର ଏସ୍ଡିପିଓଙ୍କୁ ସସ୍ପେଣ୍ଡ ସୁପାରିଶ। ବଲାଙ୍ଗୀରରେ ସରପଞ୍ଚ ପଦ ନିଲାମକୁ ଗୁଜବ କହିଲେ ଆଶାୟୀ ପ୍ରାର୍ଥୀ। ଏପଟେ ଏବେ ବି ଚାଲିଛି ମିଶ୍ରଣ ପର୍ବ। ବିଶ୍ୱସ୍ତରରେ ସ୍ମାର୍ଟ ସିଟି ରାଉରକେଲାର ସ୍ଥାନ। ବ୍ଲୁମବର୍ଗ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଦମ୍ ଦେଖାଇଲା ଷ୍ଟିଲ୍ ସିଟି। ବିଶ୍ୱର 15ଟି ଚାମ୍ପିୟନ ସହର ଭିତରେ ସ୍ଥାନିତ। ମହିଳା ଉଦ୍ୟୋଗୀଙ୍କ ପାଇଁ ସୌରଚାଳିତ ଶୀତଳ ଭଣ୍ଡାର ୟୁନିଟ୍ ବ୍ୟବସ୍ଥାକୁ ପ୍ରଶଂସା। ଆଗ୍ନେୟ ଉଦ୍ଗୀରଣର 4 ଦିନ ପରେ ଟୋଙ୍ଗାରେ ପହଞ୍ଚି ପାରୁନି ଉଦ୍ଧାରକାରୀ ଟିମ୍। ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ନ୍ୟୁଜିଲାଣ୍ଡ ବିମାନ। ସରକାର କହିଲେ ଅଦ୍ଭୁତପୂର୍ବ କ୍ଷୟକ୍ଷତି। ସେପଟେ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ନେଲା 26 ଜୀବନ। ଏବଂ କଟକରୁ ଉଡ଼ିଯାଇଥିଲା, ଭୁବନେଶ୍ୱରରୁ ମିଳିଲା। 12 ଦିନ ପରେ ମାଲିକଙ୍କ ଘରକୁ ଫେରିଲା ନିଖୋଜ ଶୁଆ କୋକୋ। କେଶୁରାରେ ପାଇଥିଲେ ଜଣେ ମହିଳା। ଶୁଆକୁ ଉଦ୍ଧାର କରି ନେଇଗଲା ବନ ବିଭାଗର ଟିମ୍। ବ୍ରେକିଂ ଖବର ନଜର ପକାଇବା, ବୁଲେଟିନକୁ ଆରମ୍ଭ କରିବା। ମାତୃହନ୍ତା, ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା କରିଛି ପୁଅ। ଏକ ଖବର ଆସୁଛି, ହତ୍ୟା ପରେ ଘର ଭିତରେ ନିଆଁ ଲଗାଇଦେଲା। ଭୁବନେଶ୍ୱରରେ ଘଟିଛି ଏଭଳି ନୃଶଂସ ହତ୍ୟାକାଣ୍ଡ। ବଡ଼ଗଡ଼ ଥାନା ଅନ୍ତର୍ଗତ କଳିଙ୍ଗ ବସ୍ତିରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ପୁଅ ପ୍ରଶାନ୍ତ ଜେନାକୁ ଗିରଫ କରିଛି ପୋଲିସ ଏବଂ ଘଟଣାସ୍ଥଳରୁ ଉଦ୍ଧାର ହୋଇଛି ଦରପୋଡ଼ା ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଲତାଡ଼ ଜାରି ରଖିଛି। ମାକୁ ଧମକାଇ ଟଙ୍କା ମାଗୁଥିଲା ପ୍ରଶାନ୍ତ। ଏହାକୁ ନେଇ ବଚସା ହୋଇଥିଲା। ଟଙ୍କା ନ ଦେବାରୁ ଉତ୍ତ୍ୟକ୍ତ ହୋଇ ଏକ ଲୁହା ରଡ୍ରେ ମାକୁ ପିଟି ପିଟି ହତ୍ୟା କରିଥିଲା ପ୍ରଶାନ୍ତ। ଏହାପରେ ଘର ଭିତରେ ନିଆଁ ଲଗାଇ ଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ପୁରା ଘଟଣା କ'ଣ?
ଦେଖନ୍ତୁ ରାଧେଶ୍ୟାମ, ଯାହା ଏବେ ବଡ ଖବର ସାମ୍ନାକୁ ଆସୁଛି କି ଯେ ବଡଗଡ ଅଞ୍ଚଳରେ ଯୋଉ ରହିଛି କଳିଙ୍ଗ ବସ୍ତିରେ ଯେ କି ମାକୁ ପିଟି ପିଟି ଲୁହା ରଡରେ ପୁଅ ହତ୍ୟା କରିଛି। ପରବର୍ତ୍ତୀ ସମୟରେ ହତ୍ୟା କରିସାରିବା ପରେ ଘର ଭିତରେ ମାର ଯୋଉ ଲୁଗାପଟା ରହିଛି, ପରବର୍ତ୍ତୀ ସମୟରେ ଆସବାବପତ୍ରରେ ନିଆଁ ଲଗାଇ ସେଠାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ପୁଅ ଯିଏ ପ୍ରଶାନ୍ତ ଜେନାକୁ ଗିରଫ କରିଛି ବଡଗଡ ଥାନା ପୋଲିସ ଏବଂ ଘଟଣାସ୍ଥଳରେ ଯେତେବେଳେ ପୋଲିସ ଆଖପାଖ ପଡୋଶୀଙ୍କ ପାଖରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଘଟଣାସ୍ଥଳରୁ ଦରପୋଡା ମୃତଦେହ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଦରପୋଡା ମୃତଦେହ ଜବତ କରିବା ପରେ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି କି ଯେ କି ଅଭିଯୁକ୍ତ ପୁଅ ଯିଏ ପ୍ରଶାନ୍ତ ଜେନା, ସେ ମାକୁ ଧମକାଇ ଟଙ୍କା ମାଗିଥିଲେ, ଯେଉଁଥିପାଇଁ କି ମା ଟଙ୍କା ନ ଦେବାରୁ ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ବଡଗଡ ଥାନା ପୋଲିସ ମଧ୍ୟ ପହଞ୍ଚିଛି। ତେବେ ଆଖପାଖ ପାରିପାର୍ଶ୍ୱିକ ସ୍ଥିତି ସବୁ କିଛି କି ଯାଞ୍ଚ କରୁଛି ବଡଗଡ ଥାନା ପୋଲିସ। ତା ସହିତ ଆଖପାଖରେ ଯୋଉ ପଡୋଶୀ ମାନେ ଅଛନ୍ତି କଳିଙ୍ଗ ବସ୍ତିରେ, ତେବେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କେତେବେଳର ଘଟଣା, କାହିଁକି ମାକୁ ପିଟି ପିଟି ହତ୍ୟା କଲା ପୁଅ ଏବଂ ଏଇ ବିଷୟରେ ଆଖପାଖ ପଡୋଶୀ କିଛି ଜାଣିଥିଲେ କି ନାହିଁ, କିଏ ପ୍ରଥମେ ପୋଲିସକୁ ଖବର ଦେଲା, ସବୁ କିଛି ବୟାନ ମଧ୍ୟ ରେକର୍ଡ କରୁଛି ବଡଗଡ ଥାନା ପୋଲିସ। ଯୋଉଭଳି ଭାବରେ ଦୀର୍ଘ ଦୁଇ ଯୋଉ ରହିଛି।
ଓକେ, ପ୍ରଶାନ୍ତ ଜେନା ବାସ୍ତବରେ ତାର ମାନସିକ ସ୍ଥିତି କେମିତି ସ୍ନିଗ୍ଧ? ଏହା ଉପରେ କିଛି ରିଆକ୍ସନ ମିଳୁଛି ଲୋକ ସ୍ଥାନୀୟ ଅଞ୍ଚଳରୁ କିଛି ରିଆକ୍ସନ ମିଳୁଛି ଏ ବାବଦରେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ପୁଅକୁ ଯିଏ ଅଭିଯୁକ୍ତ ପୁଅ ପ୍ରଶାନ୍ତ ଜେନାକୁ ତ ପୋଲିସ ଗିରଫ କରିସାରିଛି, ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଖାଲି ଯୋଉ ଟଙ୍କା ମଗାକୁ ନେଇକି ହତ୍ୟାକାଣ୍ଡ ଘଟିଛି ନା ପୂର୍ବରୁ କୌଣସି ପାଟିତୁଣ୍ଡ ରହିଥିଲା ଏବଂ କୌଣସି ପୂର୍ବ ଯୋଉଭଳି ଭାବରେ ତାଙ୍କ ମାଙ୍କ ସହିତ କଣ ପାଟିତୁଣ୍ଡ ହୋଇଥିଲା, ଦୀର୍ଘ ଯାହା ସ୍ଥାନୀୟ ଲୋକେ କହିବା କଥା କି ବେଳେ ବେଳେ ଏମିତି ମା ପୁଅ ଗଣ୍ଡଗୋଳ ଲାଗନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ବୁଝାସୁଝା ହେଇଯାଏ। ତେବେ ଏଇଭଳି ଭାବରେ ମାକୁ ବିଭତ୍ସ ହତ୍ୟା କରିଥିବା ପରେ ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା। ସବୁଠୁ ବଡ କଥା ହେଲା, ଯେହେତୁ ଘଟଣାସ୍ଥଳରେ ଯୋଉ ମୃତଦେହର ଅଧା ଅଂଶ ପୋଡି ଯେ ପୋଡି ଯାଇଛି, ସେଥିପାଇଁ ଯୋଉ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ସବୁ କିଛି ତଦନ୍ତ କରୁଛି, ସବୁ କିଛି ନମୁନା ସଂଗ୍ରହ କରୁଛି ଏବଂ ଘଟଣାସ୍ଥଳରେ ଯୋଉଭଳି ଭାବରେ ମୃତଦେହ, ଅର୍ଦ୍ଧ ଦରପୋଡା ମୃତଦେହ ଜବତ କରାଯାଇଛି ଏବଂ ଜବତ କରିବା
ପୋଲିସ ଏହା ସହିତ ତଦନ୍ତ ମଧ୍ୟ ଆଗକୁ ବଢ଼ାଉଛି। ସ୍ନିଗ୍ଧ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଖୋଲତାଡ଼ କରୁଛନ୍ତି। ତେବେ ଘଟଣା ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଯେ ଟଙ୍କା ନ ଦେବାରୁ ମାକୁ ପିଟି ପିଟି ହତ୍ୟା କରିଛି ପୁଅ। ଅମର କରୋନା, ଅନ୍ତ ନାହିଁ ଏ ଭାଇରସର, ଆମକୁ ଏହା ସହିତ ବଞ୍ଚିବାକୁ ପଡ଼ିବ। ତେବେ ସଂକ୍ରମିତ ନ ହେବା ପାଇଁ ଯଥେଷ୍ଟ ସତର୍କତା ସହିତ କୋଭିଡ ଗାଇଡଲାଇନର ପାଳନ କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହା ଭୟଙ୍କର ରୂପ ମଧ୍ୟ ନେଇପାରେ, ତେଣୁ ଟିକାକରଣ ଉପରେ ଜୋର ଦିଆଯାଇଛି। ସେପଟେ ଦେଶରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ପଜିଟିଭିଟି ଟ୍ରେଣ୍ଡ ରହୁଥିବା ସ୍ଥାନରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ସାଂଘାତିକ ହେଉନି ଓମିକ୍ରନ୍ ସଂକ୍ରମଣ, ଏଭଳି ଚିନ୍ତାକୁ ହାଲୁକାରେ ନ ନେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି ଓମିକ୍ରନ୍ ଭାରିଏଣ୍ଟ। ଓମିକ୍ରନ୍ ଭୂତାଣୁ ସବୁଠି ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଥିବା କହିଛନ୍ତି WHO COVID-19 technical team. ଭୂତାଣୁ ଯେଭଳି ନ ବ୍ୟାପେ ସେଥିପାଇଁ ଯଥେଷ୍ଟ ସତର୍କତାର ଆବଶ୍ୟକତା ରହିଛି। କରୋନା ଭାଇରସର ଅନ୍ତ ହେବନି, ଏହା ଲୋକଙ୍କ ଭିତରେ ରହିବ, କେବେ କେବେ ଭୟଙ୍କର ରୂପ ନେବ। ଟିକାକରଣ ଦ୍ୱାରା ଏହାକୁ ପ୍ରତିରୋଧ କରିହେବ। ବିଶ୍ୱର 70% ଭ୍ୟାକ୍ସିନେସନ ଉପରେ ଜୋର ଦେଇଛି ହୁ।
We don't want this virus to circulate is number one. Your chance of developing severe disease is real. If you have underlying conditions, are of an older age, if you've not received a vaccination, you could die. And that's what we want to prevent, and we can prevent that. But you can also pass the virus to somebody else who is more vulnerable. We are just learning about post-COVID condition, long COVID. We don't know the implications of Omicron, which replicates in the upper respiratory tract as opposed to the lower respiratory tract, and if that has any implication on your chances of developing longer-term effects.
The virus itself is very unlikely to go away. We've seen its ability to evolve and to stick around, and it will continue to do that. What we would like to see is a situation where the virus settles into a very low-level pattern, which may have occasional outbreaks in under-vaccinated populations. But certainly if we can get close or achieve or exceed the original targets of 10%, 40%, and now 70%, we haven't reached that 40% coverage yet in so many countries, and getting there right now is an absolute priority.
ଦେଶରେ କମୁଛି କରୋନା ଗ୍ରାଫ। 4 ଦିନ ପରେ 2.5 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ 2,38,018 ପଜିଟିଭ ଚିହ୍ନଟ। ପଜିଟିଭିଟି ହାର ରହିଛି 14.43%। ହେଲେ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 300 ଉପରେ ଦୈନିକ ମୃତ୍ୟୁ। 24 ଘଣ୍ଟାରେ 310 ଜଣଙ୍କ ଜୀବନ ନେଇଛି କରୋନା। ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ କମୁଛି ସଂକ୍ରମଣ। ପଜିଟିଭ ସଂଖ୍ୟାରେ ହ୍ରାସ ତୃତୀୟ ଲହରର ଶେଷ ଆଡ଼କୁ ଗତି ସୂଚାଉଥିବା କୁହାଯାଉଛି। ସେପଟେ କିନ୍ତୁ ପଜିଟିଭିଟି ଟ୍ରେଣ୍ଡ ରହୁଥିବା ସ୍ଥାନରେ ଟେଷ୍ଟିଂ ସଂଖ୍ୟା ତୁରନ୍ତ ବଢ଼ାଇବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଲକ୍ଷଣ ଥିବା ବ୍ୟକ୍ତି, ରିସ୍କ କଣ୍ଟାକ୍ଟ ଥିବା ବ୍ୟକ୍ତିଙ୍କ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ରହିଛି। ଏମିତି ବେଳେ ପିଲାଙ୍କ ଟିକାକରଣ ଦ୍ୱନ୍ଦ୍ୱ। ଗତକାଲି 12ରୁ 14 ବର୍ଷ ବର୍ଗଙ୍କୁ ମାର୍ଚ୍ଚରୁ ଟିକାକରଣ ନେଇ ଯୋଜନା ଥିବା ଏନ୍ଟିଏଜିଆଇ ଅଧ୍ୟକ୍ଷ ଡାକ୍ତର ଏନ୍କେ ଅରୋରା ସୂଚନା ଦେଇଥିବା ଖବର ପ୍ରସାରଣ ହୋଇଥିଲା। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି କୌଣସି ନିଷ୍ପତ୍ତି ନେଇନଥିବା ଜଣାପଡ଼ିଛି। Bureau report, Kalinga TV.
ରାଜ୍ୟରେ ପୁଣି 11,000 ପାର କରିଛି ଦୈନିକ କରୋନା କେସ୍। ଆଉ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,086 ଆକ୍ରାନ୍ତ। ଆଉ 4 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। 24 ଜିଲ୍ଲାରେ ଦୈନିକ ସଂକ୍ରମଣ 100 ଉପରେ ଅଛି। ଖୋର୍ଦ୍ଧାରୁ ସର୍ବାଧିକ 3469 ଆକ୍ରାନ୍ତ ବାହାରିଛନ୍ତି। ସୁନ୍ଦରଗଡ଼ରୁ 1416, କଟକରୁ 766, ସମ୍ବଲପୁରରୁ 302, ବାଲେଶ୍ୱରରୁ ଆଉ 323 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭିଟି ରେଟ୍ ରହିଛି 15.61%। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା କମ୍ ରହିଛି। ଜେନେରାଲ ବେଡ୍ 9%, ଆଇସିୟୁ ବେଡ୍ 15%, ଭେଣ୍ଟିଲେଟର 5ରୁ 6% ଥିବାବେଳେ ପେଡିଆଟ୍ରିକ୍ ଆଡମିସନ୍ ବହୁତ କମ୍ ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ଼୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ ଅକ୍ସିଜେନେଟେଡ୍ ବେଡ଼୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ଼୍ରେ। ପେଡ଼ିଆଟ୍ରିକ୍ ଆଡ଼ମିସନ୍ ବହୁତ କମ୍। ଦ୍ୱିତୀୟ ଲହରରେ ଆମେ କେତେବେଳେ ହେଲେ ଅକ୍ସିଜେନରେ ଅଭାବ ନଥିଲା, ଆମର ଅକ୍ସିଜେନ୍ ସରପ୍ଲସ୍ ଥିଲୁ। ଆମେ ଆଗରୁ ବି ବାରମ୍ବାର କହି ଆସୁଛୁ, ସରକାରଙ୍କ ଟାସ୍କ ଫୋର୍ସର ଗାଇଡ଼ଲାଇନ୍ ଅନୁସାରେ ଯେତିକି ଔଷଧ ଦରକାର ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଔଷଧ ଅଛି, ଅକ୍ସିଜେନର ଅଭାବ ଆମ ପାଖରେ ନାହିଁ।
ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଜି କୋଭିଡ ସ୍ଥିତି ସମୀକ୍ଷା ପରେ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ସହଯୋଗ ରହିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା। ଜନସାଧାରଣଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି। ତୃତୀୟ ଲହରରେ ବର୍ତ୍ତମାନ ଯାଏଁ କୋଭିଡ ପରିଚାଳନା ଠିକ୍ ରହିଛି। ରୋଗୀଙ୍କ ସାମାନ୍ୟ ଲକ୍ଷଣ ରହୁଛି ଏବଂ ଖୁବ୍ କମ୍ ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡୁଛି। ଏବେ ରାଜ୍ୟରେ 11,292ଟି ବେଡ୍ ଅଛି। ଏଥିରୁ ମାତ୍ର 11% ବେଡ୍ରେ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ମାଇକ୍ରୋ କଣ୍ଟେନମେଣ୍ଟ ରଣନୀତି ଏବଂ ହୋମ୍ ଆଇସୋଲେସନରେ ରହୁଥିବା ରୋଗୀଙ୍କର ନିୟମିତ ତଦାରଖ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କ ସହିତ ବୁଷ୍ଟର ଡୋଜ୍ ଦେବାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଉଛି। ସେହିପରି ଗଣମାଧ୍ୟମ କର୍ମକର୍ତ୍ତା ଫ୍ରଣ୍ଟଲାଇନ୍ ୱାର୍କର ଭାବରେ ପରିଗଣିତ ହେଉଥିବାରୁ ସେମାନଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରେକ୍ ପରେ ସ୍ୱାଗତ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। କେନ୍ଦ୍ରାପଡ଼ା ମହାକାଳପଡ଼ାର ସରକାରୀ କଲେଜରେ ନିର୍ବାଚନୀ ସଭା କରିବା ଘଟଣାରେ କଲେଜ ଅଧ୍ୟକ୍ଷ ଏବଂ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ କରିବା ପାଇଁ ସୁପାରିଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେପଟେ ବଲାଙ୍ଗୀରରେ ସରପଞ୍ଚ ପଦବୀ ନିଲାମ ଘଟଣାରେ ତଦନ୍ତ କରୁଛି 3 ଜଣିଆ ଟିମ୍। ଅନ୍ୟପଟେ ନିର୍ବାଚନ ଡ୍ୟୁଟିରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କ ଅନୁକମ୍ପା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ପଞ୍ଚାୟତ ନିର୍ବାଚନରେ ସଭା ସମିତି ପାଇଁ ଅନୁମତି ନାହିଁ। କେବଳ 5 ଜଣକୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶନାମା ଅଛି। କେନ୍ଦ୍ରାପଡ଼ାରେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ନେଇ ଭିଡିଓ ଭାଇରାଲ ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମହାକାଳପଡ଼ାରେ ମା ତାରିଣୀ କଲେଜରେ ହେଉଥିଲା ନିର୍ବାଚନୀ ସଭା। ଏକାଠି ହୋଇଥିଲେ ଶତାଧିକ ଲୋକ। ସେଇଠି ଉପସ୍ଥିତ ଥିଲେ କଲେଜ ପ୍ରିନ୍ସିପାଲ ବିକାଶ ଚନ୍ଦ୍ର ଦାସ ଓ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ଏହାର ଭିଡିଓ ଭାଇରାଲ ପରେ ତଦନ୍ତ କରିଥିଲେ ଜିଲ୍ଲାପାଳ। ରିପୋର୍ଟ ଆଧାରରେ କଲେଜ ପ୍ରିନ୍ସିପାଲ ଓ ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବନ ନେଇ ସୁପାରିଶ କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଗଣଶିକ୍ଷା ବିଭାଗ ଓ ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଥିଲା। ଶ୍ରେଣୀଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ଭୋଟ ଭିକ୍ଷା କରୁଥିଲେ ପ୍ରାର୍ଥୀ। ସେପଟେ ବଲାଙ୍ଗୀର ଜିଲ୍ଲାରେ ସରପଞ୍ଚ ପଦବୀ ନିଲାମକୁ ନେଇ ତନାଘନା ଆରମ୍ଭ ହୋଇଛି। ପୁଇନ୍ତଳା ବ୍ଲକ ବିଲେଇସଢ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ନିଲାମ ବିବାଦର ତଦନ୍ତ କରୁଛି 3 ଜଣିଆ ସ୍ୱତନ୍ତ୍ର ଟିମ୍। ବଲାଙ୍ଗୀର ଏଡିଏମଙ୍କ ନେତୃତ୍ୱରେ ଗଠନ ହୋଇଛି ଟିମ୍। 44 ଲକ୍ଷରେ ସରପଞ୍ଚ ପଦ ନିଲାମ ଡକାଯିବା ନେଇ ଅଭିଯୋଗ ହୋଇଥିଲା। ସର୍ବାଧିକ ନିଲାମ ଡାକିଥିଲେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ। ସେପଟେ ନିଲାମ ଚର୍ଚ୍ଚାକୁ ସେ ଗୁଜବ କହିଛନ୍ତି।
ସେଇଟା ଭୁଲ ତଥ୍ୟ, ଆଉ ସେଇଟା ସେମିତି ବୈଠକ କିଛି ହେଇନାହିଁ କି 44,000 10,000 44,10,000 ଯେଉଁ କହୁଛନ୍ତି ସେଇଟା ଭୁଲ ତଥ୍ୟ। ଆଉ ମୋର ଯେଉଁ ବିରୋଧୀମାନେ ଅଛନ୍ତି ସେମାନେ ଗୋଟେ ଅନ୍ୟ ହିସାବରେ ତାକୁ ରୂପ ଦେଉଛନ୍ତି, କିନ୍ତୁ ସେଇଟା ମାନେ ସତ୍ୟତା ନାହିଁ, ସେ ଭିତରେ କିଛି ସତ୍ୟତା ନାହିଁ।
ଦେଖନ୍ତୁ, ସେଟା ଇନଫର୍ମେସନ୍, ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ଗଣମାଧ୍ୟମରୁ ଆମର ଇନଫର୍ମେସନ୍ ଆସିଥିଲା। ଆଉ ସେଇ ବାବଦରେ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କ ସୁପରଭିଜନରେ ଗୋଟେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ 24 ଆୱାର୍ସ ଭିତରେ କୁହାହେଇଛି। ଆଉ ସେଥିରେ ଯଦି କିଛି ପ୍ରକାରର ଭାଇଲେସନ୍ ଥିବ ମଡେଲ କୋଡ୍ର କିମ୍ବା GP provision, GP election rules, ଆମର ସ୍ପେଶାଲି ଯେଉଁ 41 ସେକ୍ସନ୍ ଅଛି, ସେଥିରେ ଯଦି କିଛି ଭାଇଲେସନ୍ ଆସିବ, ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ସହିତ କଥା ହେଇକରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନିଆଯିବ।
ପଞ୍ଚାୟତ ନିର୍ବାଚନରେ ନିୟୋଜିତ ଅଧିକାରୀଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ଡ୍ୟୁଟି ବେଳେ ମୃତ୍ୟୁଜନିତ ଅନୁକମ୍ପା ରାଶିକୁ ବୃଦ୍ଧି କରାଯାଇଛି। ନିର୍ବାଚନ ଦାୟିତ୍ୱରେ ଥିବାବେଳେ ଦୁର୍ଘଟଣା, ହିଂସାକାଣ୍ଡ ଓ ବୋମା ବିସ୍ଫୋରଣରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ଅନ୍ୟ କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ମିଳିବ। ଶରୀରର କୌଣସି ଅଙ୍ଗ ଅକର୍ମଣ୍ୟ ହେଲେ ମିଳିବ 15 ଲକ୍ଷ ଟଙ୍କା। ହିଂସାରେ ଆଖି ନଷ୍ଟ ହେଲେ 7.5 ଲକ୍ଷ, ଗୁରୁତର ଆହତ ହେଲେ ସର୍ବାଧିକ 2 ଲକ୍ଷ ଟଙ୍କା ଯାଏଁ ସହାୟତା ମିଳିବ।
କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କଲେ 30 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିପରି ଡ୍ୟୁଟି ସମୟରେ କୋଭିଡ ଆକ୍ରାନ୍ତ ହେଲେ ମାଗଣାରେ ସମ୍ପୂର୍ଣ୍ଣ ଚିକିତ୍ସା କରାଯିବ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିଶ୍ୱସ୍ତରରେ ରାଉରକେଲାର ଖ୍ୟାତି, ଚମକ ଦେଖାଉଛି ଇସ୍ପାତ ନଗରୀ। ବ୍ଲୁମବର୍ଗ ଗ୍ଲୋବାଲ ମେୟର ଚ୍ୟାଲେଞ୍ଜ ତାଲିକାରେ ବିଶ୍ୱର 15ଟି ସହର ଭିତରେ ରହିଛି ରାଉରକେଲା ମହାନଗର ନିଗମ। ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ ଭାରତର ଏକମାତ୍ର ସହର ହେଉଛି ରାଉରକେଲା। ମହିଳା ଭେଣ୍ଡରଙ୍କ ପାଇଁ ସୌରଚାଳିତ ଶୀତଳ ଭଣ୍ଡାର ବ୍ୟବସ୍ଥା କରି କିଭଳି ଖାଦ୍ୟ ଅପଚୟକୁ ରୋକାଯାଉଛି, ମହିଳାମାନେ ଆର୍ଥିକ କ୍ଷେତ୍ରରେ କେମିତି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେ ପ୍ରସ୍ତାବ ଦେଇଥିଲା ରାଉରକେଲା ମହାନଗର ନିଗମ।
ବିଶ୍ୱସ୍ତରରେ ସ୍ମାର୍ଟ ସିଟି ରାଉରକେଲାର ଚର୍ଚ୍ଚା। ବ୍ଲୁମବର୍ଗ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ଦମ୍ ଦେଖାଇଛି ରାଉରକେଲା ମହାନଗର ନିଗମ। ସାରା ବିଶ୍ୱର 600 ସହରକୁ ନେଇ ପ୍ରତିଯୋଗିତା ହୋଇଥିଲା। ଭାରତର ଏକମାତ୍ର ସହର ଭାବରେ ବ୍ଲୁମବର୍ଗ ଗ୍ଲୋବାଲ ମେୟର ଚ୍ୟାଲେଞ୍ଜରେ ବାଜି ମାରିଛି ରାଉରକେଲା। ବିଶ୍ୱର 15ଟି ଚାମ୍ପିୟନ ସହର ଭିତରେ ସ୍ଥାନ ପାଇଛି। ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଭିନବ ପ୍ରସ୍ତାବ ଦେଇଥିଲା ରାଉରକେଲା ମହାନଗର ନିଗମ। ମହିଳା ବ୍ୟବସାୟୀଙ୍କ ପାଇଁ ସୌରଚାଳିତ ଶୀତଳ ଭଣ୍ଡାର ୟୁନିଟ୍ ବ୍ୟବସ୍ଥା କରାଯାଇଥିବା କଥା କହିଥିଲା, ଯାହାଦ୍ୱାରା ଛୋଟ ଛୋଟ ଚାଷୀ ଓ ବ୍ୟବସାୟୀ ପନିପରିବା, ଫଳ ଆଦି ସାମଗ୍ରୀ ସଂରକ୍ଷିତ ରଖିପାରୁଛନ୍ତି। ଏହାଦ୍ୱାରା ସହରବାସୀ ତାଜା ଫଳ ଓ ପନିପରିବା ପାଇପାରୁଛନ୍ତି। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି ମହିଳା ଉଦ୍ୟୋଗୀ। ଖାଦ୍ୟ ଅପଚୟ ରୋକାଯାଇପାରୁଛି। ଏହି ଶୀତଳ ଭଣ୍ଡାରକୁ ପରିଚାଳନା କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କର ଜୀବିକା ବଢ଼ାଇ ପାରିଛନ୍ତି। ଏହି ସଫଳତା ପରେ ରାଉରକେଲା ମହାନଗର ନିଗମକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021 ଗ୍ଲୋବାଲ ମେୟର ଚ୍ୟାଲେଞ୍ଜର ଆୟୋଜନ କରିଥିଲା ବ୍ଲୁମବର୍ଗ ଫିଲାନ୍ଥ୍ରୋପିଜ୍ ସଂସ୍ଥା। ବିଜୟୀ ସହରକୁ 7 କୋଟି 50 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। 15ଟି ଚାମ୍ପିୟନ ସିଟି ଭିତରେ ଏସିଆ ମହାଦେଶରୁ ଅଛନ୍ତି ଦୁଇଟି ସହର, ରାଉରକେଲା ଓ ଫିଲିପିନ୍ସ। ବ୍ଲୁମବର୍ଗ ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ମୋଟ 99ଟି ଦେଶ ଭାଗ ନେଇଥିଲେ। 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ଅଭିନବ ପ୍ରସ୍ତାବ ପାଇଁ ପ୍ରଥମ ଦଫାରେ ରାଉରକେଲା ସମେତ 50 ସହର ମନୋନୀତ ହୋଇଥିଲେ। ଚୂଡ଼ାନ୍ତ ପର୍ଯ୍ୟାୟରେ ସ୍ଥାନ ପାଇଥିଲେ 15ଟି ସହର। ଏମାନଙ୍କ ଭିତରେ ଅଛି ଜୋର୍ଡାନର ରାଜଧାନୀ ଅମାନ, ଶ୍ରୀଲଙ୍କା ରାଜଧାନୀ Colombo, Bhutan, Philippines, Mexico, Netherland, New Jersey, ତୁର୍କୀର ଇସ୍ତାନବୁଲ ଭଳି ସହର। Bureau report, Kalinga TV.
Sarpanch ପ୍ରାର୍ଥୀ ହଟହଟା। ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇ ନାଁ ଭୋଟର ଲିଷ୍ଟରେ ନଥିବା ଜାଣିବାକୁ ପାଇଛନ୍ତି ପ୍ରାର୍ଥୀ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ତ୍ରିଲୋଚନପୁର ପଞ୍ଚାୟତରେ ଏଭଳି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସରପଞ୍ଚ ପ୍ରାର୍ଥୀ ପାଇଁ ନୋମିନେସନ ଦାଖଲ କରିବାକୁ ଅନସୂୟା ଘଡ଼େଇ ଯାଇଥିବା ବେଳେ ସଦ୍ୟ ଜାରି ହୋଇଥିବା ଭୋଟର ଲିଷ୍ଟରେ ତାଙ୍କ ନାଁ ନଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ସାଲେପୁର ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ଜଣାଇଛନ୍ତି। ତେବେ ଘଟଣା ସମ୍ପର୍କରେ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି।
ମୁଁ ସରପଞ୍ଚ ପ୍ରାର୍ଥୀ ହେବାକୁ ଚାହୁଁଛି ତ୍ରିଲୋଚନପୁର ପଞ୍ଚାୟତର। ମୋର ଭୋଟ ଲିଷ୍ଟରେ ନାଁ କଟାଯାଇଛି, କ'ଣ ପାଇଁକା ତ ମୁଁ ସେଇଟା ଜାଣିନି। କିନ୍ତୁ ମୁଁ ବିଡ଼ିଓଙ୍କ ପାଖକୁ ଆସିଥିଲି ନ୍ୟାୟ ମାଗିବା ପାଇଁକା, କିନ୍ତୁ ବିଡ଼ିଓ ମନା କରୁଛନ୍ତି ହେଇପାରିବନି। ମୁଁ କଲେକ୍ଟରଙ୍କୁ ଜଣେଇଛି, କମିଶନର ଜଣେଇଛନ୍ତି, ସବୁ ଉପର ଲେବୁଲ ଯାଏଁ ଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ବର୍ତ୍ତମାନ ଆମର ଯେଉଁ ସଂରକ୍ଷଣ ବ୍ୟବସ୍ଥା ହେଇଛି ପଞ୍ଚାୟତ ଇଲେକ୍ସନରେ, ମ୍ୟାଡ଼ାମ୍ ଆମର ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ହେବା ପାଇଁ ଆଶା ପ୍ରକାଶ କରିଛନ୍ତି। ତେଣୁ ଦୁଃଖର କଥା, 2015 ମସିହାରୁ ସେ ତାଙ୍କର ବିଧାନସଭା ଭୋଟର ପରିଚୟ ପତ୍ର ପାଇଛନ୍ତି ଏବଂ କଣ୍ଟିନ୍ୟୁ ବର୍ତ୍ତମାନ 2022 ପର୍ଯ୍ୟନ୍ତ ବିଧାନସଭା ଭୋଟର ଲିଷ୍ଟରେ ତାଙ୍କ ନାଁ ରହି ଆସିଅଛି। କିନ୍ତୁ ଦୁଃଖର କଥା, ସିଏ ଦୁଇ ଦୁଇଥର ଭୋଟ ଦେଇଛନ୍ତି। 2017 ମସିହାରେ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇଛନ୍ତି, 2019 ବିଧାନସଭାରେ ଭୋଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ନିଜେ ଯେତେବେଳେ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ନାଁ ଯାଞ୍ଚ କଲାବେଳକୁ ତାଙ୍କ ନାଁ ମିଳୁନାହିଁ। ଯାହାକି ଆମେ ବର୍ତ୍ତମାନ ତାର ତଦନ୍ତ କରି ଯାହା ଦେଖିବାକୁ ପାଉଛୁ, ଯାହା ବର୍ତ୍ତମାନ ଯୋଗାଯୋଗ କରି ଦେଖିବାକୁ ପାଉଛୁ, ବ୍ଲକ ଲେବୁଲରୁ ତାଙ୍କ ନାମକୁ ରାଜନୈତିକ ଆକ୍ରୋଶମୂଳକ ଭାବରେ ତାଙ୍କ ନାଁକୁ କାଟି ଦିଆଯାଇଛି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଆସନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା ଏବଂ ଟିକେଟ୍ ବଣ୍ଟନ। ମହାସିଂ ନିକଟସ୍ଥ ଧୁଙ୍ଗିଆଦେଇଠାରେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି।
ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ବ୍ଲକ ସଭାପତି ଟୁନା ଦାସ, ତୁମୁଡ଼ିବନ୍ଧ ପ୍ରତିନିଧି ସାଂସଦଙ୍କ ତୁମୁଡ଼ିବନ୍ଧ ପ୍ରତିନିଧି ପ୍ରମୋଦ ସାହୁ ଓ ନୂଆଗାଁ ବ୍ଲକ ସାଂସଦଙ୍କ ପ୍ରତିନିଧି ବାସୁଦେବ ପଣ୍ଡା ସମେତ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ଏହି ଟିକେଟ୍ ବଣ୍ଟନ କରାଯାଇଛି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ ନୂଆଗାଁ ବ୍ଲକରୁ ଶ୍ରୀମତୀ ଅନିତା ମଲ୍ଲିକ ଏବଂ 2 ନମ୍ବର ଜୋନ୍ କୋଟଗଡ଼ ବ୍ଲକରୁ ସୁଶାନ୍ତ କହଁରକୁ ଟିକେଟ୍ ପ୍ରଦାନ କରାଯାଇଛି। ସେପରି 9 ନମ୍ବର ଜୋନ୍ ତୁମୁଡ଼ିବନ୍ଧ ବ୍ଲକରୁ ନବୀନ ପାତ୍ର, ଜୋନ୍ ନମ୍ବର 15 ଏବଂ 16 ବାଲିଗୁଡ଼ା ବ୍ଲକରୁ ନନ୍ଦିନୀ ମଲ୍ଲିକ ଏବଂ ଆଶିଷ ଦିଗାଲଙ୍କୁ ବିଧିବଦ୍ଧ ଭାବରେ ବିଜେଡି ପକ୍ଷରୁ ଜିଲ୍ଲା ପରିଷଦ ଆସନ ପାଇଁ ଟିକେଟ୍ ପ୍ରଦାନ କରାଯାଇଛି।
1 ନମ୍ବର ଜୋନ୍ ହେଲା କେ ନୂଆଗାଁ ଅନିତା ମଲ୍ଲିକ, କୋଟଗଡ଼ ଜୋନ୍ 2 ନମ୍ବର ଜୋନ୍ ହେଲା କୋଟଗଡ଼, ସେଠି ସୁଶାନ୍ତ କହଁର। ତ ସହିତ 9 ନମ୍ବର ଜୋନ୍ ହେଲା ତୁମୁଡ଼ିବନ୍ଧ, ସେଠି ନବୀନ ପାତ୍ର ଏବଂ ବାଲିଗୁଡ଼ା ବ୍ଲକର 15 ଏବଂ 16 ଦୁଇଟା ଜୋନ୍ ପାଇଁ 15 ନମ୍ବର ଜୋନ୍ ପାଇଁ ଆମର ନନ୍ଦିନୀ ମଲ୍ଲିକ ଏବଂ 16 ନମ୍ବର ଜୋନ୍ ପାଇଁ ଆମର ଆଶିଷ ଦିଗାଲ। ତ ଆଜି ତାଙ୍କୁ ଆଜି ନାମ ଘୋଷଣା ଅଲରେଡ଼ି କରିଛନ୍ତି, ସେଥିପାଇଁ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆବାସୀଙ୍କର ଆଶା ଓ ଭରସା ନେତା। ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ବ୍ଲକର 15 ନମ୍ବର ଜୋନ୍, 16 ନମ୍ବର ଜୋନ୍ର ଦୁଇଟା ପ୍ରାର୍ଥୀପତ୍ର ଆଜି ଆମକୁ ଦେଇଛନ୍ତି ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କର ନେତୃତ୍ୱ କ୍ରମେ ଆଜି ଆମେ 15 ନମ୍ବର ଜୋନ୍, 16 ନମ୍ବର ଜୋନ୍ ଆମେ ଯାହାକୁ ଯାହାକୁ ଯିଏକି ସୋସିଆଲ ୱାର୍କର ତାଙ୍କ ଜୀବନ ଲାଇଫ୍ରେ ସବୁ କରି ଆସିଛନ୍ତି, ଗୋଟେ ଭଲ ଲୋକ, ଭଲ ମଣିଷ। ଏ ଦଳ ହେଲା ଶାନ୍ତି ଶୃଙ୍ଖଳାର ଦଳ। ଏ ଦଳ ସଦାବେଳେ ଶାନ୍ତି ଶୃଙ୍ଖଳା, ଜାତି ଧର୍ମ ନିର୍ବିଶେଷ ସମସ୍ତେ ସମସ୍ତଙ୍କୁ ଏକ ନେଇକି ଚାଲିବା ଦଳ ହେଉଛି ବିଜୁ ଜନତା ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ଉପଯୁକ୍ତ ପ୍ରାର୍ଥୀ ନବୀନ ପାତ୍ରଙ୍କୁ ସେ ଟିକେଟ୍ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଆଉ ସଚୋଟ ଓ ବିକାଶ ପୁରୁଷ, ତାଙ୍କର ସେଇ ବିକାଶ ଧାରାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ସମୟ ସରି ଆସି ବୁଲେଟିନ୍କୁ ରଖୁଛୁ। ନମସ୍କାର।